ଜୟ ଜଗନ୍ନାଥ। ଅଭିପ୍ରାୟର ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ମନ ମଧ୍ୟରେ ବିଚିତ୍ର ଦୁଃଖ ପାଇଲେ କାନ୍ଦ ସୁଖ ମିଳେ ମଧ୍ୟ ଲୁହ ଝରେ, ଆତ୍ମା ବ୍ୟାକୁଳ ଉଠେ। ପ୍ରିୟା ନିଜ ସଫଳତା ପରେ ବିଗତ ଅତୀତକୁ ଭାବି କାନ୍ଦି ଚାଲିଥାଏ। ଆଉ ମା ବାବା ଝିଅ ପରିଶ୍ରମ ସଫଳ ହେଇଛି, ତାକୁ ତା ଭୁଲ ପାଇଁ ନିଜଠୁ ଦୂରେଇ ରଖିଥିଲେ, ତା ସହିତ ବ୍ୟବଧାନ କରି ନେଇଥିଲେ। ସେଇ ଦୁଃଖର ଭାଙ୍ଗି କାନ୍ଦି ଉଠୁଥିଲେ। ରାତି ସାରା ଅନିଦ୍ରା ହେଇ କଟି ଯାଉଥିଲା ସେମାନଙ୍କର। ଫଳାଫଳ କ'ଣ ହେବ ଭାବି ଫୋନ୍ ଉପରେ ପ୍ରିୟାକୁ କ୍ରମାଗତ ଖୋଜିବା ପାଇଁ ଭୟ କରୁଥିଲେ। ହେଲେ ଅଭିନବ ମଧ୍ୟ ପ୍ରିୟା ସଫଳତା ପାଇଁ ଆଶାୟିତ ହୋଇ ରହିଥିଲା। ତା ପରୀକ୍ଷାର ଫଳାଫଳ ଜାଣିବା ପାଇଁ ପ୍ରଥମରୁ ଜଗି ବସିଥିଲେ। ଫଳାଫଳ ଅପଲୋଡ଼ ହେଉଛି କି ଶୁଣି ଶୁଣି ଅକ୍ଷୟ ଅପିଆ ହେଇ ବସି ରହିଥିଲା। ଆଉ ଖୋଜିବା ପରେ ପ୍ରିୟା ନମ୍ବର ମିଳୁନଥିଲା ବୋଲି ଚିନ୍ତିତ ହୋଇ ଉଠିଥିଲା। ହେଲେ ପ୍ରିୟା ନମ୍ବରକୁ ଦେଖି ଖୁସିରେ ଗଦଗଦ ହୋଇ ଉଠିଥିଲା ଅଭିନବ। ସେତେ ଫୋନ୍ ମଧ୍ୟ ଲଗେଇଥିଲେ ପ୍ରିୟାକୁ ଆଉ ତା ବାପାଙ୍କୁ ମଧ୍ୟ। ହେଲେ ପ୍ରିୟା ଫୋନ୍ ସୁଇଚ୍ ଅଫ୍ ଆସିବା ବେଳକୁ ରଞ୍ଜନ ବାବୁ କଥା ହିଁ ହେଉନଥିଲେ, ରଖିଦେଇଥିଲେ ବୋଲି ଅଭିବାଦନ ଜଣାଇବା ପାଇଁ ପଳେଇ ଆସିଥିଲେ ସେ। ହେଲେ ପ୍ରିୟା ସଫଳତା ଖବର ସମସ୍ତଙ୍କୁ ଭାବପ୍ରବଳ ଦେଖି କିଛି ସମୟ ପାଇଁ ସେ ମଧ୍ୟ ଭାବପ୍ରବଳ ହୋଇ ଉଠିଥିଲେ। ପ୍ରିୟାକୁ ଜୋରରେ କାନ୍ଦୁଥିବା ଦେଖି ବାପା ମା ମଧ୍ୟ ନିକଟକୁ ଆସି ଉଠେଇ କୋଳେଇ ନେଇଥିଲେ ଝିଅକୁ। ମାରେ, ତୁ ସଫଳ ହେଇ ଆମ ମା ବାବାଙ୍କ ମାନ ରଖିଦେଲୁ। ତୋ ପାଇଁ ଏଇ ମନ ଆଜି କୁଣ୍ଢେ ମୋଟ ଆମର। ମୋ ମା ଶୁଣି କୁଣ୍ଢେଇ ପକେଇଲେ ପ୍ରିୟା ନିଜ ମା ବାବାଙ୍କୁ। ଆଉ ସମସ୍ତେ ପରସ୍ପରକୁ କୁଣ୍ଢେଇ କାନ୍ଦି କାନ୍ଦି ହସି ଉଠିଲେ। ସେତିକି ବେଳକୁ ମୁଣ୍ଡ ତଳକୁ କରି ମୋତେ କ୍ଷମା କରିଦିଅ ମା ବାପା, ମୁଁ ତୁମମାନଙ୍କୁ ବହୁତ କଷ୍ଟ ଦେଇଛି ଶୁଣି ତଳୁ ପ୍ରିୟାକୁ ଉଠେଇ ଆଣିଲେ ମା ବାପା। ଆଉ କ୍ଷମା କହି ପୁଣି ଥରେ ଜାବୁଡ଼ି ଧରି କାନ୍ଦି ଉଠିଲେ ପ୍ରିୟା। ତେଣୁ ସାନ୍ତ୍ୱନା ଦେବା ପାଇଁ ତା ପିଠିକୁ ଥାପୁଡ଼େଇ ଦେଲେ ତା ମା ବାବାଙ୍କ ଉପରେ ଆଉଜି ହେଇ ଅନେକ ବେଳ ଯାଏଁ କାନ୍ଦି ଉଠିଲା ପ୍ରିୟା। ମା ବାବା ଆସୁ ଅଭି ବୁଝେଇବା ପରେ ନିଜ ଲୁହ ତଳକୁ ପୋଛି ହସି ଉଠିଲା ପ୍ରିୟା। ଆଉ ପ୍ରିୟା ଖୁସିରେ ସାମିଲ ହେବା ତା ସଫଳତା ପାଇଁ ଅଭିମାନ କରୁଥିବା ମା ବାପା, ସବୁକିଛି ଠିକ୍ ହେଇଯାଇଛି ବର୍ତ୍ତମାନ। ତେଣୁ ଭଗବାନଙ୍କୁ ଧନ୍ୟବାଦ ଜଣାଇ ଠାକୁରଙ୍କ ନିକଟରେ ଯାଇ ପ୍ରଣାମ ଜଣାଇଥିଲେ ସମସ୍ତେ। ତାପରେ ଛୋଟ ଶ୍ରୀକୃଷ୍ଣଙ୍କୁ ଦିଆଯାଇଥିବା ନବୀନତ ମିଶ୍ର ଭୋଗକୁ ଆଣି ପ୍ରିୟାକୁ ଖୁଆଇ ଆଶୁ ଆଉ ଅଭିନବକୁ ମଧ୍ୟ ଦେଲେ। ପ୍ରଣାମ ଜଣାଇ ସାଦରେ ଗ୍ରହଣ କରି ନେଇଥିଲେ ଅଭିନବ। ପ୍ରିୟା ମା ବାବା ସମ୍ମାନପୂର୍ବକ ଅଭି ଆଣିଥିବା ମିଠାକୁ ଗ୍ରହଣ କରି ପରସ୍ପର ଭିତରେ ବାଣ୍ଟି ଖାଇଲେ ବୋଲି ଅଭି ମନ ମଧ୍ୟ ଗଦଗଦ ହେଇ ଉଠୁଥିଲା। ପ୍ରିୟା ସଫଳତା ପାଇଁ ଆରୁଷି, ଅନିରୁଦ୍ଧ ଆଉ ଅନ୍ୟ ସମସ୍ତେ ଫୋନ୍ କରି ଅଭିବାଦନ ଜଣାଉଥିଲେ ପ୍ରିୟାକୁ। ପାଖ ପଡ଼ୋଶୀ ସମସ୍ତେ ଆସି ଆସି ଅଭିନନ୍ଦନ ଜଣାଉଥିଲେ ବୋଲି ଖୁସିରେ ଗଦଗଦ ହୋଇ ଉଠୁଥିଲେ ରଞ୍ଜନ ବାବୁ। ତେଣୁ ଖୁସି ଖୁସି ମନରେ ଅଫିସରକୁ ଯାଇ ସବୁଠୁ ପ୍ରଥମ ସେଇ ଅରବିନ୍ଦ ଘୋଷ ବାବୁଙ୍କୁ ହିଁ ମିଠା ଖୁଆଇ ତାଙ୍କ କଟାକ୍ଷର ଉତ୍ତର ଦେଇଥିଲେ ରଞ୍ଜନ ବାବୁ। ମୋ ଝିଅ ଭୁଲ କରି ମୋ ମୁଣ୍ଡ ତଳକୁ କରିଦେଇଥିଲା ଅରିନ୍ଦମ ବାବୁ, ହେଲେ କଠିନ ପରିଶ୍ରମ କରି ଦିନରାତିକୁ ଏକାକାର କରି ପରିଶ୍ରମ କରିଛି। ଆଉ ଆଜି ପ୍ରଶାସନିକ ସେବା ପକ୍ଷରେ ଭାରତରେ ଶୀର୍ଷ ଦର୍ଶକ ଜଣଙ୍କ ଭିତରେ ରହି ପାସ୍ ଆଉଟ୍ ହେଇଛି ବୋଲି ଛାତି ମୋର କୁଣ୍ଢେ ମୋଟ ଅଛି ହିଁ ପ୍ରିୟା ପାଇଁ ଅଭିନବ ଶୁଣି ନୀରବ ହେଇଯାଇଥିଲେ ଅରବିନ୍ଦ ବାବୁ। କେହି ଜଣେ ତାଙ୍କୁ ଶୁଣେଇକି କହିଲେ ମଧ୍ୟ, ମଣିଷ ମାତ୍ରେ ଭୁଲ ଘୋଷ ବାବୁ, ହେଲେ ଯେଉଁ ମଣିଷ ନିଜ ଭୁଲକୁ ସୁଧାରିବା ପାଇଁ ଚେଷ୍ଟା କରେ, ନିଜକୁ ଯୋଗ୍ୟ କରିବା ପାଇଁ ଶ୍ରମ କଲେ, ସେ ନିଶ୍ଚୟ କାହା ଝିଅକୁ, ସ୍ତ୍ରୀକୁ, ପତ୍ନୀକୁ କିମ୍ବା ତା ପ୍ରେୟସୀ ହେଉ କି ଜନ୍ମିତ ସନ୍ତାନ ତା ଭୁଲକୁ ଅନୁଧ୍ୟାନ କରି ଟାହି ଟାପରା କରିଥିବା ଅଧିକ ଯଦି ତାକୁ ଆଶ୍ୱାସନା ଦେଇ ଆଗକୁ ବଢ଼ିବା ପାଇଁ ବୁଝାଯାଏ, ନିଜ ଭୁଲକୁ ବୁଝିଯିବା ଲୋକ ପ୍ରତି ତମନ୍ତ ହୋଇ ଉଠେ। ତାକୁ ଭୁଲକୁ ଭୁଲ ଆଗକୁ ବଢ଼ିବା ପାଇଁ ବୁଝେଇବା ଉଚିତ ନୁହେଁ କି ଟାହି ଟାପରା କରିବା, ତାକୁ ତିଳେ ତିଳେ ଜର୍ଜିତ କରିବା ସହାୟତା ହେବା ଉଚିତ ନୁହେଁ। ନୀରବୀ ହେଇଯାଇଥିଲେ ଘୋଷବାବୁ। ପ୍ରିୟା ସଫଳତାକୁ ଶୁଣି ପଡ଼ୋଶୀ ଗୀତା ମାଉସୀ ମଧ୍ୟ ଆସି ହେଁ ହେଁ କହି ଭଲ ଦେଖେଇ ହେଉଥିବା ଚେଷ୍ଟା କରୁଥିଲେ। ମୁଁ ଜାଣିଥିଲି ପା ପ୍ରିୟା ଆମର କିଛି ନିଶ୍ଚିତ କରିବ ବୋଲି। ମୁଁ କହୁନଥିଲି କି ପ୍ରିୟା ସବୁଠୁ ଭଲ ବୋଲି କହି ମିଠା ଖାଇ ଚାଲି ଯାଇଥିଲେ। ମାମୁଁ ମାଇଁ ଆସି ଅନେକ ଆଶୀର୍ବାଦ ଦେଇ ଫେରି ଯାଇଥିଲେ। ଅମିନ ଆରୁଷି ଫୋନ୍ କରି କରି ଖୁସିରେ ଆତ୍ମହରା ହେଇ ଉଠୁଥିଲେ। ପ୍ରିୟା IAS officer ହେବ, କଲେକ୍ଟର ହେବ ଭାବି ଭାବି ସମସ୍ତେ ଅଭିଭୂତ ହେଇ ଉଠୁଥିଲେ। ଆଉ ଏମିତି ହେଉ ହେଉ ପ୍ରିୟା ସାକ୍ଷାତକାର ଦିନ ମଧ୍ୟ ପାଖେଇ ଆସିଥିଲା। ଅଭି ଆଉ ଅଭିବାଦନ ଜଣେଇ ଫେରି ଯାଇଥିଲେ ନିଜ କର୍ମସ୍ଥଳୀକୁ। ମା ବାବା ତାଙ୍କ ବଡ଼ ଭାଇ ଅଭିଳାଷ ପାଇଁ ଝିଅ ଦେଖି ସାରିଥିଲେ ବୋଲି ଝିଅ ଦେଖାଯିବା ପାଇଁ ଫୋନ୍ କରିଥିଲେ ଅଭିନବକୁ। ଅଭି ବଡ଼ ଭାଇ ମଧ୍ୟ ସେକ୍ରେଟେରୀଟେ ଥିଲେ ବୋଲି ତାଙ୍କ ଭଳି ଝିଅଟି ହିଁ ଖୋଜୁଥିଲେ। ପ୍ରିୟା ସାକ୍ଷାତକାରରେ ଯେଉଁ ବିଭାଗ ତାଙ୍କ ଅତି ପ୍ରିୟ ବୋଲି ପଚାରିଥିଲେ, ଶିକ୍ଷା ବିଭାଗରେ ସେ ଶିକ୍ଷା ଦିଗରେ କିଛି କରିବାକୁ ଚାହାନ୍ତି ଶୁଣି ଅଭିଭୂତ ହେଇ ଉଠୁଥିଲେ ମା ବାବା। ତା ଖୁସିରେ ଆତ୍ମହରା ହେଇ ବିଗତ ଅତୀତର ସବୁ ଭୁଲକୁ ଭୁଲି ଯାଇଥିଲେ। ଆଉ ସମସ୍ତଙ୍କ ସ୍ନେହ ଆଶୀର୍ବାଦ ନେଇକି ନିଜ ତାଲିମ ପାଇଁ ଚାଲି ଯାଇଥିଲେ ପ୍ରିୟା। ଆଉ ଆଶୁ ପଠେଇଥିବା ତାଲିମ ସମୟ ସିଧା ସରଳ ଅଫିସନାଲ ଲଗ୍ ଫଟୋ ଦେଖିକି ଖୁସିରେ ଆତ୍ମହରା ହେଇ ଉଠୁଥିଲେ ଅଭିନବ। ପ୍ରିୟା ତାମିଲ ପାଇଁ ତାଲିମ କେନ୍ଦ୍ରକୁ ଯାଇଥିଲେ। ପ୍ରିୟା ସଫଳତାକୁ ନେଇ ମନ ଅନୁଭୂତ ହେଇ ଉଠୁଥିଲା ରଞ୍ଜନ ବାବୁଙ୍କର। ସ୍ମିତା ରୋଷେଇରେ ଥିଲେ। ଝରକା ପାଖରେ ଠିଆ ହେଇ ପ୍ରିୟା ବାବଦରେ ହିଁ ଭାବି ଚାଲୁଥିଲେ ସେ। ପ୍ରଥମ ଥର ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ଅସଫଳ ହେବା ପରେ ତା ବିବାହ କରିଦେବା ପାଇଁ ଜିଦ୍ ଧରି ବସିଥିଲେ। ଆଉ ପିଲାଙ୍କୁ ପସନ୍ଦ କରି ବିବାହ ଠିକ୍ ମଧ୍ୟ କରିନେଇଥିଲେ। ନିର୍ବନ୍ଧ ପାଇଁ ଆମନ୍ତ୍ରଣ ମଧ୍ୟ କରିସାରିଥିଲେ ସମସ୍ତଙ୍କୁ। ହେଲେ ନିର୍ବନ୍ଧ ହେବା 2 ଦିନ ଆଗରୁ ପ୍ରିୟାକୁ ଗ୍ରହଣ କରିପାରିବ ନାହିଁ ବୋଲି ସଫା ସଫା ମନା କରିଦେଇଥିଲା। ବହୁତ ଅପମାନିତ ହେଇଥିଲା ସେ। ପ୍ରିୟାକୁ ସ୍ମିତାକୁ ଖୁବ୍ ଜୋରରେ ଗାଳି କରିଥିଲେ ରଞ୍ଜନ ବାବୁ। ନିର୍ବନ୍ଧ ହେବା ପୂର୍ବରୁ ଭାଙ୍ଗିଯିବାକୁ ବହୁତ ଅପମାନିତ ଲାଗୁଥିଲା ତାଙ୍କୁ। ହେଲେ କ'ଣ ବା କରିପାରନ୍ତି ଯେ ପଡ଼ୋଶୀ ଗୀତା ମାଉସୀକୁ ତ ବାହାନା ମିଳିଯାଇଥିଲା। ଝିଅ ଚରିତ୍ର ଠିକ୍ ନଥିଲେ ଏମିତି ହିଁ ଭୋଗିବାକୁ ହୁଏ। ମଲାଲୋ ମୋ କ'ଣ ଗଲା, ମୋ ଭଉଣୀ ପୁଅ ପାଇଁ କହୁଛି ତ ମାନୁ ନଥିଲ, ବାହାରିଗଲ। ସବୁ ଅଭିମାନ ଶୁଣି ନୀରବୀ ହେଇଯାଇଥିଲେ ସେ ଦୁହେଁ। ପ୍ରିୟାକୁ ଗାଳି ଦେବାକୁ ବେଳକୁ ଥରଟିଏ ପାଇଁ ସୁଯୋଗ ଦେବା, ମୁଁ ଥରଟିଏ ପାଇଁ ଆଉ ସେ ଚେଷ୍ଟା କରିବାକୁ ଚାହେଁ, ମୋତେ ଥରଟିଏ ପାଇଁ ସୁଯୋଗ ଦିଅ କହି ହାତ ଯୋଡ଼ି ଏମିତି ନେହୁରା ହେଇ ଠିଆ ହେଇ ଯାଇଥିଲେ କି ମନ ଭିଜି ଯାଇଥିଲା ତାଙ୍କର ବୋଲି ଠିକ୍ ଅଛି ଥରଟିଏ ପାଇଁ, ତାପରେ ମୁଁ କିଛି ଶୁଣିବିନି କହି ଚାଲି ଯାଇଥିଲେ ସେ। ହେଲେ ତାଙ୍କ ଆଶ୍ୱାସନା ପାଇଁ ଲୁହ ଝରୁଥିବା ଆଖିରେ ହସ ଫୁଟି ଉଠିଥିଲା ବୋଲି ପ୍ରିୟାକୁ ଦେଖି ଆଖି ଛଳଛଳ ହେଇ ଉଠୁଥିଲା ତାଙ୍କର। ଆଉ ପ୍ରିୟାକୁ ଗୋଟେ ଥର ସୁଯୋଗ ଦେବା ପାଇଁ ଅଭିନବ ହିଁ ଫୋନ୍ କରି ବୁଝାଇଥିଲେ ବୋଲି ଭରସା କରି ମାନି ନେଇଥିଲେ ସେ। ଠିକ୍ ମନେ ଅଛି ତାଙ୍କର। ଅଭି ସେଦିନ କେତେ ବୁଝାଇଥିଲେ ତାଙ୍କୁ, ପ୍ରିୟାକୁ ଥରଟିଏ ପାଇଁ ସୁଯୋଗ ଦିଅନ୍ତୁ ସାର୍। ସେ ଯଦି ନିଜକୁ ସମର୍ଥ କରିବାକୁ ଭାବୁଛି ତାହେଲେ ଗୋଟେ ଥର ପାଇଁ ସୁଯୋଗ ଦେଇକି ଦେଖନ୍ତୁ। ଏମିତି ବି ସେ ଆପଣଙ୍କର ଝିଅ, ଆପଣ ଭଲ ଭାବରେ ଜାଣିଥିବେ ତାକୁ। ମୁଁ ତ କିଛି ଦିନକୁ କେବଳ ଜାଣିଛି। ହେଲେ ଏମିତି ନିଶ୍ଚୟ କରିବା ପ୍ରିୟା ଦୃଢ଼ ମନଟିଏ, ନହେଲେ ଏକତ ମାନ ଅପମାନ ପରେ ଆଗକୁ ନ ବଢ଼ି ନୀରବୀ ହେଇ କେବଳ ଦୁଃଖ ଶୋକରେ ବୁଡ଼ି ନିଜକୁ ହତହରା କରିଦିଅନ୍ତା। ହଁ, ଆପଣଙ୍କ ମଧ୍ୟ ଭକ୍ଷ୍ୟ କରିବାକୁ ବାଧ୍ୟ କରିଦିଅନ୍ତା। ହେଲେ ସେ ନିଜ ଭୁଲ ବୁଝି ସାର୍, ତାଙ୍କୁ ଅନୁଶୋଚନା ମଧ୍ୟ ଅଛି। ତେଣୁ ନିଜ ଭୁଲ ପାଇଁ ଅନୁତାପ କରି ନିଜକୁ ସମର୍ଥ କରିବା ପାଇଁ ଚାହେଁ। ନିଜ ଗୋଡ଼ରେ ଠିଆ ହେଇ କିଛି ଗୋଟେ ହେବା ପାଇଁ ସ୍ଥିର କରି ସାରିଛି। ତେଣୁ ବାପା ହିସାବରେ ଏତିକି ଆଗ୍ରହ ରକ୍ଷା କରି ନିଅନ୍ତୁ। ଶୁଣି ନିଶବ୍ଦ ହୋଇ ଅଭିକୁ ଅନେଇ ରହିଥିଲେ ରଞ୍ଜନ ବାବୁ। ଅଭି ମନରେ ପ୍ରିୟା ପ୍ରତି ଏତେ ଯତ୍ନ ଭାବ ଦେଖି କିଛି ସମୟ ପାଇଁ ନୀରବୀ ହେଇଯାଇଥିଲେ। ପୁଣି କିଛି ଭାବି ଠିକ୍ ଅଛି ବାପା, ହେଲେ ତୁମେ ମୋତେ ସାର୍ ନୁହେଁ ବାପା କହିବ ଅଭି ବାବା। ଶୁଣି ଠିକ୍ ଅଛି ବାବା କହି ହସିକି ଫୋନ୍ ରଖିଦେଇ ଅଭି। ଏକଥା ସବୁ ଆରୁଷି ବିବାହ ସମୟରେ ହେଇଥିଲା। ତେଣୁ ଅଭି କଥାକୁ ଭାବି ଆଉ ପ୍ରିୟା ବିବାହ କଥା ଚିନ୍ତା ନ କରି ତାକୁ ପଢ଼ିବା ପାଇଁ ଅନୁମତି ଦେଇଥିଲେ ରଞ୍ଜନ ବାବୁ। ପ୍ରିୟା ଦିନ ରାତି ପରିଶ୍ରମ କରି ନିଜ କାର୍ଯ୍ୟକ୍ରମରେ ସଫଳତା ମଧ୍ୟ ହେଇଯାଇଥିଲା। ତାଲିମ ପାଇଁ ଯିବା ଦିନଠାରୁ ଘର ଖାଁ ଭାଁ ଭାଁ ଲାଗୁଥିଲା। ଆଶୁ ପଢ଼ିବା ପାଇଁ ବ୍ୟସ୍ତ ହେଇଗଲେ ପୂରାପୂରି ନିଛାଟିଆ। ଏ ଭିତରେ ଆଶୁ ଦଶମକୁ ଆସିଯାଇଥିଲେ ବୋଲି ସବୁବେଳେ ପାଠରେ ଧ୍ୟାନ ଦେଉଥିଲା କିମ୍ବା ଟ୍ୟୁସନରେ। ପ୍ରିୟା ଘଟଣା ପରେ ଆଶୁ ପ୍ରତି ଧ୍ୟାନ ହିଁ ଦେଇପାରୁନଥିଲେ ସେ ଭାବିକି ଦୁଃଖ ହେଉଥିଲା ରଞ୍ଜନ ବାବୁଙ୍କୁ। ତେଣୁ ଆଶୁ ବୋଲି ଡାକିଲେ ତ ଖେଳୁଛି, ଟିକିଏ ଖେଳିବାକୁ ଦିଅ, ସବୁବେଳେ ବସି ରହି ପଢ଼ୁଛି ବୋଲି ମୁଁ ଟିକିଏ ଖେଳିବାକୁ କହିବାକୁ ତାକୁ ଶୁଣି ଆଶ୍ୱାସନା ହେଲା ରଞ୍ଜନ ବାବୁ। ହେଲେ ପ୍ରିୟା ବିଷୟରେ ଭାବି ମନେ ମନେ ଅଭିମାନ ହେଉଥିଲା। ଯାହା ହେଉ ସ୍ମିତା, ପ୍ରିୟା ମୋର ମାନ ରଖିନେଇଛି। ତା କାର୍ଯ୍ୟକ୍ରମରେ ଯୋଗଦାନ ପରେ ମୁଁ ନିଶ୍ଚିନ୍ତ ହେଇଛି ଶୁଣି ଖୁସି ହେଇଯାଉଥିଲେ ସ୍ମିତା। ଇଆଡ଼େ ପ୍ରିୟା ନିଜ ତାଲିମ କେନ୍ଦ୍ରରେ ରହି ନିଜ ତାଲିମ କାର୍ଯ୍ୟ ତ ସମ୍ପାଦନ କରୁଥିଲେ, ହେଲେ ବେଳେବେଳେ ନିରୋଳାରେ ବସି ନିଜ ବିଷୟରେ ମଧ୍ୟ ଭାବୁଥିଲେ। ଏଯାଏଁ ସେ ଅଭି ବାବଦରେ କିଛି ମଧ୍ୟ ଭାବିବାକୁ ଚେଷ୍ଟା କରିନଥିଲା। ହେଲେ ଜୀବନର ପ୍ରତ୍ୟେକ ଦୁଃଖ ସୁଖ ସମୟରେ ସାହା ଭରସା ହେଇ ସିଏ ହିଁ ଠିଆ ହେଇ ରହିଥିଲେ। ଅତୀତରେ ସେ ବିପଦପୂର୍ଣ୍ଣ ସମୟକୁ ନେଇକି ସଫଳତା ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ମୁହୂର୍ତ୍ତରେ ଜାଲ ହେଇ ଢାଳ ହେଇ ବିପଦକୁ ଏଡ଼ାଇ ଆସିଥିଲେ। ଏତେ ଦିନ ଯାଏଁ ସେ ନା ନା ବିଷୟରେ କିଛି ଭାବିଲେ ନା ତାକୁ ଧନ୍ୟବାଦଟିଏ ଜଣାଇ ପାରିଲେ। ହଁ, ଆବଶ୍ୟକତା ବେଳେ ତା କାନ୍ଧରେ ମୁଣ୍ଡ ରଖି କାନ୍ଦି ବୋବେଇ ନିଜ ମନକୁ ହାଲକା କରିବା ପାଇଁ ନିଶ୍ଚିତ ଚେଷ୍ଟା କରି ଆସିଥିଲା। ହେଲେ।
ହେଲେ ଥରଟିଏ ପାଇଁ କୃତଜ୍ଞତା ଜଣାଇ ପାରିଲାନି ଭାବି ପ୍ରଥମ ଥର ପାଇଁ ମନକୁ ଦୁଃଖ ହୋଇଥାଏ। ଅଭିକୁ ମନରେ ପକେଇ ଖୁବ୍ ଝୁରି ହେଉଥିଲା ପ୍ରିୟା। ତାଲିମ କେନ୍ଦ୍ରକୁ ଆସିବା ପରଠୁ ମା ବାପା ଆଶୁ ସମସ୍ତଙ୍କ ସହିତ କଥା ହେବାକୁ ମିଳିଯାଉଥିଲା। ଫୋନରେ ଭିଡ଼ିଓ କଲ୍ କରି ମା ବାବା ମଧ୍ୟ କଥା ହେଉଥିଲେ। ଆଶୁ ତ ପ୍ରତିଦିନ ଫୋନ୍ କରେ, ହେଲେ ଅଭି ଥରଟିଏ ପାଇଁ ମଧ୍ୟ ଫୋନ୍ କରିନି, ତା ବାବଦରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ ଭାବି ବହୁତ କଷ୍ଟ ହେଉଥିଲା ମନକୁ। ଏତେ ଦିନ ଯାଏଁ ସେ ଶୋଙ୍କ ଆଙ୍କରଙ୍କ ପ୍ରାଧାନ୍ୟ ଦେଇ ଅଭି ବାବଦରେ ଭାବିବା ପାଇଁ ଚେଷ୍ଟା ହିଁ କରିନଥିଲେ ଭାବି ଭାବ ହୋଇଯାଉଥିଲା ନିଜ ଉପରେ। ଅଭି ମନରେ ତା ପ୍ରତି କ'ଣ ବା ସେ ଜାଣିନଥିଲେ। ଦୁହେଁ ନିଜ ଜୀବନର ଅଭିର ବାବଦରେ ଭାବି ଭାବ ପ୍ରବଳ ହୋଇ ଉଠୁଥିଲା ପ୍ରିୟା। ତାଲିମ ସରିବା ପରେ ସେ ନିଜ କର୍ମକ୍ଷେତ୍ରରେ ଚାଲିଯିବେ। ଏ ଭିତରେ ଯଦି ଅଭି ଜୀବନରେ କେହି ଆସିଯାଏ ତେବେ ଜୀବନଯାକ ପାଇଁ ଭାବିଲେଣି ପଡ଼ିଯିବ ସେ ଭାବି ଭିଜି ଯାଉଥିଲା। ପ୍ରଥମ ଥର ପାଇଁ ଅଭି ବାବଦରେ ବସିକି ଏତେ ଭାବୁଥିଲା ପ୍ରିୟା ତ ଭୋକ ଶୋଷ ସହିତ ନିଦ ହିଁ ଉଡ଼ିଯାଇଥିଲା ଆଖିରୁ। କ'ଣ କରିବେ, କେମିତି ବୁଝେଇ ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ପ୍ରିୟା। କି ଆଶୁ ଫୋନ୍ ଆସିଲା ଘରୁ ବୋଲି କି ଅଭି ଫୋନ୍ କରିଥିଲେ କି ଭାଇ ବୋଲି ପଚାରିଲେ ବାଜୁଥିଲେ ପ୍ରିୟା। ହେଲେ ନାଇଁ ଦିଦି, ଅଭି ଭାଇନା ତ ଅନେକ ଦିନ ହେଲାଣି ଫୋନ୍ କରିବା ବନ୍ଦ କରିଦେଇଛନ୍ତି। ଶୁଣି ଧକ୍କାଟିଏ ଲାଗିଥିଲା ପ୍ରିୟାକୁ। ମନ ଖିନ୍ନ ଭିନ୍ନ ହେଇ ଉଠୁଥିଲା। ମନରେ ହେଉଥାଏ ଦୌଡ଼ି ସିଧା ଅଭି ପାଖକୁ ପହଞ୍ଚିଯିବାକୁ। ହେଲେ ଉଡ଼ିକି ପହଞ୍ଚିବା କ'ଣ ସମ୍ଭବ? ଅଭି ଯା ଆସ କରୁଥିଲେ ସେତେବେଳେ ତ ଅଭି ବିଷୟରେ କିଛି ଭାବିପାରିଲେନି ପ୍ରିୟା। ବର୍ତ୍ତମାନ ସେ ଯେତେବେଳେ ସବୁ ସମ୍ପର୍କ ଭାଙ୍ଗି ଦେଇଥିଲା, ତା ସହିତ କଥାବାର୍ତ୍ତା ହେବା ପାଇଁ, ପାଖେ ତାକୁ ପାଇବା ପାଇଁ, ତା କାନ୍ଧରେ ମୁଣ୍ଡ ରଖି ନିଜ ଦୁଃଖ ତଳକୁ ବାଣ୍ଟିବା ପାଇଁ ମନ ହେଉଥାଏ ପ୍ରିୟାର। ବାବା ମା ମଧ୍ୟ ଅଭିକୁ ପସନ୍ଦ କରିସାରିଥିଲେ। ଭାବୁଥିଲେ ଅଭି ଆସିଲେ ପ୍ରିୟା ସହିତ ତା ବିବାହ କଥା ପାଇଁ ଆଗ୍ରହ କରାଇବେ ବୋଲି। ହେଲେ ଅଭିନବ ତା ଆସୁନଥିଲା ନା ଫୋନ୍ କରୁଥିଲା। ଫୋନ୍ ଲଗେଇଲେ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା। ତେଣୁ କ'ଣ ହେଇଛି ଜାଣିବା ପାଇଁ ଅମୟକୁ ଫୋନ୍ କଲେ ତ ସେ ମଧ୍ୟ କିଛି କହିପାରିଲାନି। କେଜାଣି ମାମୁଁ ଅଭି ମୋ ଫୋନ୍ ଉଠାଉନାହିଁ। ଆରୁଷି ବିବାହ ବେଳକୁ ଆସିଥିଲା ତ ପ୍ରିୟାକୁ ଗ୍ରହଣ କରିନେବା ପାଇଁ ଆଗ୍ରହ କରୁଥିଲା ମୁଁ ତାକୁ। ହେଲେ ପ୍ରିୟା ମୋତେ ଭଲ ପାଏନି କହି କଥାକୁ ମୋଡ଼ି ଦେଇଥିଲା ବୋଲି ହୁଏତ ସେ ବିବାହରେ ରାଜି ନୁହେଁ କହି ଆଉ କୌଣସି କଥା ହିଁ ହେଲି ନାହିଁ। ତା ପରଠୁ ଯିବା ପରେ ମଧ୍ୟ ଫୋନ୍ ଲଗେଇନି କି ମୋ ଫୋନ୍ ହିଁ ଲାଗୁନି ଶୁଣି କେନ୍ଦ୍ରିତ ହୋଇ ଉଠୁଥିଲେ ରଞ୍ଜନ ବାବୁ। ପ୍ରିୟା ମନ ମଧ୍ୟ ଆର ହୋଇ ଉଠୁଥିଲା, ବୋଧେ ଅଭି ତାକୁ ଗ୍ରହଣ କରିବା ପାଇଁ ଇଚ୍ଛୁକ ନୁହନ୍ତି ବୋଲି ସବୁ ସମ୍ପର୍କ ହିଁ ଭାଙ୍ଗି ଦେଇଥିଲେ ଭାବିକି। ଅମିୟ କଥା ଶୁଣିବା ପରେ ମନ ଭାଙ୍ଗି ଯାଉଥିଲା ସମସ୍ତଙ୍କର। ପ୍ରିୟା ଏଯାଏଁ ଅଭି ବାବଦରେ କିଛି ଭାବିନଥିଲେ, ହେଲେ ତାଙ୍କ ବିଷୟରେ ଭାବିବା ଆଉ ମନେ ମନେ ତାକୁ ଭଲ ପାଇବା ପରେ ଅଭି ମନରେ ତା ପ୍ରତି କିଛି ନାହିଁ ଭାବି ଭୀଷଣ ଯନ୍ତ୍ରଣା ହେଉଥିଲା ପ୍ରିୟାକୁ। ତଥାପି ମନରେ କୋହକୁ ମନରେ ଚାପି ନିଜ କର୍ତ୍ତବ୍ୟ ପଥରେ ନିଜକୁ ଉତ୍ସର୍ଗ କରିଦେଇ ନିଜକୁ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରୁଥିଲା ପ୍ରିୟା। ପ୍ରିୟାକୁ ସମର୍ଥ ଦେଖି ତାକୁ ହାତକୁ ଦି ହାତ କରିଦେଇ ତା ଘର ସଂସାର କରିଦେବା ପାଇଁ ଭାବୁଥିଲେ ରଞ୍ଜନ ବାବୁ। ଆଉ ପ୍ରିୟା ଘର ସଂସାର ପାଇଁ ନିଜ କର୍ମ ସମ୍ପର୍କୀୟମାନଙ୍କୁ ଖବର କରିଥିଲେ। ପୂର୍ବେ ପ୍ରିୟା ବାବଦରେ ନିର୍ବନ୍ଧ ଭାଙ୍ଗି ଦେଇଥିବା ପିଲା ଜଣକ ପ୍ରଥମେ ଆସିଥିଲେ ପ୍ରିୟା ହାତ ମାଗିବା ପାଇଁ। ରଞ୍ଜନ ବାବୁଙ୍କୁ କିଛି ସମୟ ପାଇଁ ରାଗ ତ ଆସିଥିଲା, ହେଲେ ଦୁନିଆ ହିଁ ଏମିତି, ସଫଳ ପଛରେ ସମସ୍ତେ ଗୋଡ଼ାନ୍ତି ଭାବି ତା ଜଳଖିଆ ଦେଇ ଶାନ୍ତ ମନରେ ବାରଣ କରି ଯାଇଥିଲେ ତାଙ୍କୁ। ପ୍ରିୟା ନିଜ ଗୋଡ଼ରେ ଠିଆ ହେଇ ସାରିଛି, ତେଣୁ ନିଜ ଜୀବନସାଥୀ ଯାହାକୁ ଭାବିବ ତା ସହିତ ହିଁ ମୁଁ ତା ବିବାହ କରିଦେବି ଶୁଣି ନିରୁପାୟ ହେଇ ପଳେଇ ଯାଇଥିଲେ ପ୍ରସ୍ତାବୀ ପିଲାଙ୍କ ଘର। ଆଉ ମଧ୍ୟ ଅନେକ ସମ୍ପର୍କ ଆସିଥିଲେ, ହେଲେ କୌଣସି ସମ୍ପର୍କ ପସନ୍ଦ ଆସିନଥିଲେ ବୋଲି ବିବାହ ପାଇଁ ବାରଣ କରିଦେଇ ନିଜକୁ ଏକାକୀ କରିନେଇଥିଲେ ପ୍ରିୟା। ଆଉ କର୍ମକ୍ଷେତ୍ରରେ ନିଜକୁ ବ୍ୟସ୍ତ ରଖି ନିଜ ମନକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ କି ଗୋଟେ କନଫରେନ୍ସରେ ଅଭିନବ ବଡ଼ ଭାଇ ଅଭିଳାଷ ସହିତ ଯାଇଥିଲେ ପ୍ରିୟାଙ୍କର। ଅଭିଳାଷକୁ ଭେଟି ହତପ୍ରଭ ହେଇଯାଇଥିଲେ ପ୍ରିୟା, କାରଣ ଅଭିଳାଷ ତାଙ୍କୁ ନାଁ ଧରିକି ହିଁ ଡାକିଥିଲେ। ଅଭିଳାଷ ସହିତ କେବେ ଭେଟ ହେଇନଥିଲା, ତେଣୁ ସେ ତାଙ୍କ ନାଁ କେମିତି ଜାଣିପାରିଲେ ଭାବି ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା ପ୍ରିୟା। ଅଭିଳାଷ ମଧ୍ୟ IAS କରି କମାଣ୍ଡର ରୂପରେ କାର୍ଯ୍ୟରତ ଥିଲେ ବୋଧେ, ତେଣୁ ଦିଲ୍ଲୀରେ କନଫରେନ୍ସରେ ହିଁ ଭେଟ ହେଇଯାଇଥିଲା ସେମାନଙ୍କର। କଥାବାର୍ତ୍ତା ଗପସପ ହେବା ପରେ ବୋଧେ ତା ଉପର ଅଧିକାରୀ ବୋଲି ସେ ଫାଇଲ୍ ଦେଖି ନାଁ ଜାଣିଥିଲେ ବୋଲି ଭାବୁଥିଲା ପ୍ରିୟା ମନେ ମନେ। ଅଭିଳାଷ ଧୀର ଗମ୍ଭୀର ସୁନ୍ଦର ନବଯୁବକ ବୋଲି ବହୁତ ସପ୍ତମତାର ସହିତ କଥାବାର୍ତ୍ତା ହେଉଥିଲେ ବୋଲି ଅଭିଙ୍କ ମନେ ପଡ଼ିଯାଉଥିଲା ପ୍ରିୟାଙ୍କର। ଅଭି ମଧ୍ୟ ବହୁତ ମାର୍ଜିତ କଥାବାର୍ତ୍ତା ହେଉଥିଲେ, ହେଲେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେବା ଭିତରେ ଅନ୍ୟ ଅଧିକାରୀ ଜଣକ ଆପଣଙ୍କ ଭାଇ କେମିତି ଅଛନ୍ତି ଶୁଣି ପ୍ରିୟା ଆଡ଼କୁ ଅନେଇ ଭାବବିହ୍ୱଳ ହୋଇ ଉଠୁଥିଲା ଅଭିଳାଷ।
ତାଙ୍କ ଆଖିରେ ଲୁଚି ରହିଥିବା ଯନ୍ତ୍ରଣା ଜଳଜଳ ସୁନୀଳ ଜଳ ଭଳି ଚମକି ହେଉଥିଲା ଆଖି ଭିତରେ। ପ୍ରିୟା ନିଜେ ଅଭିକୁ ମନେ ପକାଇ ଯନ୍ତ୍ରଣା ଜର୍ଜରିତ ହେଲେ ଅଭିଳାଷ ଆଖି ଭାବକୁ ସହଜରେ ବୁଝିପାରୁଥିଲେ ସେ। କନଫରେନ୍ସ ସରିବା ପରେ ଦୁହେଁ ବସିକି କଫି ମଧ୍ୟ ପିଇଲେ। ହେଲେ କଫି ସପରେ ନିଃଶବ୍ଦ ହିଁ ଥିଲେ ବୋଲି କେହି କାହା ଅନ୍ତର୍ବେଦନା ଜାଣିବାକୁ ଚେଷ୍ଟା ହିଁ କଲେ ନାହିଁ। ସମ୍ମିଳନୀ ସରିଯାଇଥିଲା, ତେଣୁ ନିଜ ନିଜ ବସଷ୍ଟାଣ୍ଡକୁ ଫେରିବା ପାଇଁ ଭାବୁଥିଲେ ସେମାନେ। ହେଲେ ଫେରିବା ପୂର୍ବରୁ ଅଭିଳାଷ ପ୍ରିୟାଙ୍କୁ ଝରଣା କୂଳରେ ବସି ରହି ପାଣିକୁ ଦେଖିବା ସୁନ୍ଦର ଚିତ୍ରଟିଏ ଦେଖିଥିଲେ ତ ନିଜକୁ ଚିହ୍ନି ପାରିନଥିଲେ ସେ। ତେଣୁ ଅନ୍ୟ ଚିତ୍ରଗୁଡ଼ିକର ଫଟୋ ସବୁ ଦେଖାଇ ତ ନିଜକୁ ବିଭିନ୍ନ ରୂପରେ ଦେଖି ହତଭମ୍ବ ହୋଇଉଠୁଥିଲା ପ୍ରିୟା। ଫଟୋ ସବୁ ଦେଖିକି ଆଙ୍କିବା ବା ଚିତ୍ର ଭାବୁକି କିଏ ଏଠି ଠିକଣା ପହଞ୍ଚିଯିବା ପ୍ରିୟା, ତୁମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ କହି ଫେରିଯାଇଥିଲେ ଅଭିଳାଷ ବୋଲି କିଞ୍ଚମୁଗ୍ଧ ହୋଇ ଅନେଇ ରହିଥିଲେ ପ୍ରିୟା ଅଭିନବ ଭାଇଙ୍କ ଯିବା ବାଟକୁ। ଘରେ ପହଞ୍ଚିବା ପରେ ଅଭିଳାଷ ମୋବାଇଲରେ ଦେଖିବା ଫଟୋ ବାବଦରେ ଭାବୁଥିଲେ କି ଅଭିଳାଷଙ୍କ ଫୋନ୍ ଆସିବା ବୋଲି ବାପା ମାଆଙ୍କୁ ନେଇ ଅଭିଳାଷ ବାବୁଙ୍କୁ ଦେଖା କରିବାକୁ ଯାଇଥିଲା ପ୍ରିୟା। ହେଲେ ତାଙ୍କ ଘରେ ପହଞ୍ଚିବା ପରେ ଘର ଭିତରେ ଘେରି ରହିଥିଲା ନିସ୍ତବ୍ଧତାକୁ ଅନୁଭବ କିଛି ସମୟ ପାଇଁ ନିଃଶବ୍ଦ ହେଇ ଯାଇଥିଲା ପ୍ରିୟା। ଅଭିଳାଷ ବାବୁ, ତାଙ୍କ ମା ବାବା ସମସ୍ତେ ପ୍ରିୟାକୁ ଦେଖି ଖୁସିରେ ଏମିତି ଆତ୍ମହରା ହେଇ ଉଠିଥିଲେ, ଲୁହଧାର ଉଛୁଳି ବହି ଯାଉଥିଲା। ସତ ହିଁ ବୋଲି କ'ଣ ହେଇଛି ଭାବି ଭାବ ପ୍ରବଳ ହେଇ ଉଠୁଥିଲେ ପ୍ରିୟା। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.